ଅବକାରୀ ବିଭାଗର କର୍ମଚାରୀଙ୍କୁ ମାଡ଼ ସହ ତାଙ୍କ ଗାଡ଼ିକୁ ଭଙ୍ଗାରୁଜା କରାଯାଇଛି। ଅନୁଗୁଳ ବାଗଡ଼ିଆ ମନ୍ଦିର ସାହିରେ ଅବକାରୀ ବିଭାଗର କର୍ମଚାରୀଙ୍କୁ ମାଡ଼ ଘଟଣାରେ ଇନ୍ସପେକ୍ଟରଙ୍କ ସହ ଅନ୍ୟ 3 ଜଣ ଆହତ ହୋଇଛନ୍ତି। ମନ୍ଦିର ସାହିରେ ଦେଶୀ ମଦ ତିଆରି ଆଉ ବିକ୍ରି ହେଉଥିବାର ଖବର ପାଇ ଅବକାରୀ ବିଭାଗ ଚଢ଼ାଉ କରିଥିଲା। ପୋଚ ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ କରି 3 ଜଣଙ୍କୁ ଗିରଫ କରିଥିଲା। ଏ ସମୟରେ ସାହିର ଅନ୍ୟ କିଛି ସମ୍ପର୍କୀୟ ଅତର୍କିତ ଆକ୍ରମଣ କରିଥିଲେ। ଫଳରେ ଅବକାରୀ ବିଭାଗର ଗାଡ଼ି ଭାଙ୍ଗି ଯାଇଛି। ଡ୍ରାଇଭର କାହ୍ନୁଚରଣ ସ୍ୱାଇଁଙ୍କର ମୁଣ୍ଡ ଫାଟିଛି। ଏ ସମ୍ପର୍କରେ ଛେଣ୍ଡିପଦା ଥାନାରେ ମଧ୍ୟ ଗୋଟେ କେସ୍ ରୁଜୁ ହୋଇଛି। ପୋଲିସ ଘଟଣାର ତନାଘନା କରିଛି ଏବଂ ଏନେଇକି ଅଧିକ ସୂଚନା ଦେବା ପାଇଁ ପାର୍ଥସାରଥୀ ଦାସ, ଅନୁଗୁଳ ପ୍ରତିନିଧି, ଆମ ସହିତ ଯୋଡ଼ି ହୋଇଛନ୍ତି। ପାର୍ଥସାରଥୀ, ପ୍ରକୃତରେ ଘଟଣାବଳୀ କ'ଣ ଥିଲା? ଲୋକ କାହିଁକି ଉତ୍ତେଜିତ ହେଇଥିଲେ ଏବଂ ପୋଲିସ କର୍ମଚାରୀମାନଙ୍କୁ, ଅବକାରୀ କର୍ମଚାରୀମାନଙ୍କୁ ମାଡ଼ ମାରିଛନ୍ତି?
ଦେଖନ୍ତୁ ଇତିଶ୍ରୀ, ଯେତେବେଳେ ଯାଇଥିଲେ ଏମାନେ ଅବକାରୀ ବିଭାଗର 4 ଜଣ, ଇନ୍ସପେକ୍ଟର ଥିଲେ କରୁଣା ଶଙ୍କର ତିୱାରୀ, ତାଙ୍କ ନେତୃତ୍ୱରେ ଇନ୍ସପେକ୍ଟର ଡ୍ରାଇଭର ଯାଇଥିଲେ ସେ ଜାଗାକୁ। ପ୍ରସ୍ତୁତ ଖବର ପାଇକି ଯୋଉ ଚୋରା ମଦ ଯୋଉ ହଉଛି ଏବଂ ସେଠି ମଧ୍ୟ ମଦ ତିଆରି ହଉଛି, ପୋଚ ମଦ କିଛି ଜବତ କଲେ।
ପାର୍ଥସାରଥୀ ଦାସ, ଆପଣଙ୍କର ନେଟୱାର୍କ ନିଶ୍ଚିତ ପ୍ରୋବ୍ଲେମ କିଛି ରହୁଛି, ସେଥିପାଇଁ ଆମେ ପୁଣି ଥରେ ଯୋଡ଼ି ହେବା ପାର୍ଥସାରଥୀଙ୍କ ସହିତ। କିନ୍ତୁ ପାର୍ଥସାରଥୀ ଯେମିତି ଭାବରେ କହୁଥିଲେ, ପୋଚ ମଦ ତିଆରି ହେଉଥିବାର, ଦେଶୀ ମଦ ତିଆରି ହେଉଥିବା ଆଉ ବିକ୍ରି ମଧ୍ୟ ହେଉଥିବାର ଖବର ପାଇକି ଅବକାରୀ ବିଭାଗ ଅନୁଗୁଳ ବାଗଡ଼ିଆ ମନ୍ଦିର ସାହି ଉପରେ ଚଢ଼ାଉ କରିଥିଲା ଏବଂ ସେଇଠୁ ମଦ ମଧ୍ୟ ଜବତ କରାଯାଇଥିଲା। ଏବଂ କିନ୍ତୁ ଏଠିକାର ଯେଉଁ ସ୍ଥାନୀୟ ଲୋକମାନେ ଅତର୍କିତ ଆକ୍ରମଣ ଏମାନଙ୍କ ଉପରେ କରିଥିଲେ। ଘଟଣାରେ ଇନ୍ସପେକ୍ଟରଙ୍କ ସହିତ ଅନ୍ୟ 3 ଜଣ ଆହତ ହୋଇଛନ୍ତି। ଭିଜୁଆଲରେ ମଧ୍ୟ ଆପଣ ଦେଖିପାରୁଛନ୍ତି, ଡ୍ରାଇଭର କାହ୍ନୁଚରଣ ସ୍ୱାଇଁଙ୍କର ମୁଣ୍ଡ ମଧ୍ୟ ଫାଟିଛି ଏବଂ ଗାଡ଼ି ଭାଙ୍ଗିଛି ଏବଂ ଛେଣ୍ଡିପଦା ଥାନାରେ ମଧ୍ୟ ଏନେଇକି ଗୋଟେ ମାମଲା ଦାୟର କରାଯାଇଛି। ମନ୍ଦିର ସାହି, ବାଗଡ଼ିଆ ମନ୍ଦିର ସାହି ଅନୁଗୁଳର ଏମିତି ଗୋଟେ ଘଟଣା ଘଟିଛି ଏବଂ ଦେଶୀ ମଦ ତିଆରି କରାଯାଉଥିଲା ଏବଂ ବିକ୍ରି ମଧ୍ୟ ହେଉଥିଲା। ଅବକାରୀ ବିଭାଗ ସମ୍ପର୍କରେ ଖବର ପାଇକି ଘଟଣାସ୍ଥଳକୁ ଯାଇଥିଲେ, ଚଢ଼ାଉ କରିଥିଲେ। କିନ୍ତୁ ଏଠିକାର କିଛି ଲୋକ, ସାହିର କିଛି ଲୋକ ଏବଂ ତାଙ୍କର ସମ୍ପର୍କୀୟମାନେ ଅତର୍କିତ ଆକ୍ରମଣ କରିଥିଲେ ଏ ଟିମ୍ ଉପରେ। ପୁଣି ଥରେ ଯୋଡ଼ି ହୋଇଛନ୍ତି ପାର୍ଥସାରଥୀ ଆମ ସହିତ। ପାର୍ଥସାରଥୀ, ପ୍ରକୃତରେ ଘଟଣା ସମ୍ପର୍କରେ ଟିକେ କୁହନ୍ତୁ। ବର୍ତ୍ତମାନ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି? ଇନ୍ସପେକ୍ଟର ଆହତ ହେଇଛନ୍ତି ବୋଲି କୁହାଯାଉଛି, ଡ୍ରାଇଭରଙ୍କ ମୁଣ୍ଡ ଫାଟିଛି, ସେ ସମ୍ପର୍କରେ ଆମେ ଦେଖୁଛୁ। ଅନ୍ୟ କ'ଣ ହେଇଛି ଏବଂ ଘଟଣା ସମ୍ପର୍କରେ କୁହନ୍ତୁ।
ଦେଖନ୍ତୁ ଇତିଶ୍ରୀ, ଯେତେବେଳେ ଯାଇଥିଲେ ମର୍ଣ୍ଣିଂରେ କୌଣସି ସୂତ୍ରରୁ ଖବର ପାଇକି ସେଠି ମଦ, ଦେଶୀ ମଦ କାରବାର ହେଉଛି ଏବଂ ମଦ ଜବତ କରିଥିଲେ ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ କରିଥିଲେ। ବାଗଡ଼ିଆର ମନ୍ଦିର ସାହିକୁ ସେମାନେ ଯାଇଥିଲେ। ଯେତେବେଳେ ଯାଇଥିଲେ, ସେମାନେ ଜବତ କରୁଥିଲା ସମୟରେ 3 ଜଣଙ୍କୁ ମଧ୍ୟ ଗିରଫ କରିଥିଲେ। ତ ଯେତେବେଳେ ଗାଡିରେ ବସେଇଛନ୍ତି, ସେତେବେଳେ ଉତ୍ତ୍ୟକ୍ତ ଲୋକମାନେ, ସେଇ ସାହିର କିଛି ସମ୍ପର୍କୀୟ ଲୋକ ଏବଂ ସାହିର କିଛି ଲୋକ, ଯେ ଏମାନେ ତା ସହିତ ସମ୍ପୃକ୍ତ ନାହାନ୍ତି, ଏମାନଙ୍କୁ କାହିଁକି ନଉଛନ୍ତି ବୋଲି ସେମାନେ ଯୁକ୍ତି କରିଥିଲେ। କିନ୍ତୁ ଯେତେବେଳେ ଗାଡିରେ ବସେଇଥିଲେ ସେଇ 3 ଜଣଙ୍କୁ, ସେତେବେଳେ ଅତର୍କିତ ଭାବେ ଆକ୍ରମଣ କରିଥିଲେ ତାଙ୍କର ସମ୍ପର୍କୀୟ ଏବଂ ଅନ୍ୟାନ୍ୟ ଲୋକ। ତେଣୁ ତାଙ୍କର ସେଠି ଢେଲା ପଥର ପଥ ମାଡ଼ ହେଇଥିଲା ଏବଂ ଟଣାଓଟରା ମଧ୍ୟ କରିଥିଲେ ଏବଂ ଠେଲା ପେଲା ମଧ୍ୟ କରିଥିଲେ। ତ ଏଇ ସମୟରେ ସେମାନେ ପଥର ମଧ୍ୟ, ବାହାରୁ ପଥର ମଧ୍ୟ ମାରିଥିଲେ। ସେ ଗାଡିର କାଚ ଫାଚ ଭାଙ୍ଗି ଯାଇଛି ଏବଂ ମୁଣ୍ଡରେ ବାଜିଥିଲା, ଡ୍ରାଇଭର ମୁଣ୍ଡରେ ବାଜିଥିଲା ପଥର ଏବଂ ଗାଡି ଭଙ୍ଗାରୁଜା ମଧ୍ୟ କରିଥିଲେ। ଏବଂ କଲା ପରେ ସେଠି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଲୋକମାନେ ତା ସହିତ ଯୋଉ ଇନ୍ସପେକ୍ଟର ଯାଇଥିଲେ କରୁଣା ଶଙ୍କର ତିୱାରୀ ଆଉ ଅନ୍ୟ ଯୋଉ ସବ ଇନ୍ସପେକ୍ଟର ଥିଲେ ଅରବିନ୍ଦ ରାଉତ ଆଉ ଭକ୍ତ ମଙ୍ଗଳ ବର୍ମା, ତ ଏଇ 3 ଜଣ ଆହତ ମଧ୍ୟ ହେଇଛନ୍ତି, ଡ୍ରାଇଭର ମଧ୍ୟ ଆହତ ହେଇଛନ୍ତି। ତ ସେମାନଙ୍କୁ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି କରାଯାଇଛି, ଛେଣ୍ଡିପଦା ମେଡିକାଲରେ।
ଏବଂ ଏଇ ଯୋଉମାନେ ଅତର୍କିତ ଆକ୍ରମଣ ଅବକାରୀ ଟିମ୍ ଉପରେ କରିଥିଲେ, ସେମାନଙ୍କ ସମ୍ପର୍କରେ କିଛି ସୂଚନା ପୋଲିସ ପାଇଲାଣି କି? ସେମାନଙ୍କୁ ଧରିଲାଣି, ସେମାନଙ୍କୁ ସମ୍ପୃକ୍ତ ଯୋଉ ଲୋକମାନେ ଥିଲେ?
ହଁ, ନିଶ୍ଚିତ ରୂପେ ଏ ସମ୍ପର୍କରେ ମଧ୍ୟ ଅବକାରୀ ବିଭାଗ ଗୋଟେ କେସ୍ ଦେଇଛନ୍ତି ଛେଣ୍ଡିପଦା ଥାନାରେ ଏବଂ ସେମାନଙ୍କୁ ମଧ୍ୟ ସାଙ୍ଗେ ସାଙ୍ଗେ ତୁରନ୍ତ ରେଡ୍ କରାଯାଇଛି ଏବଂ ସେଇ ସାହିକୁ ଯାଇକି 3 ଜଣଙ୍କୁ ଅଟକ ରଖାଯାଇଛି ଏବଂ ସେମାନଙ୍କୁ ପଚରା ଉଚରା ଚାଲିଛି। ଆଉ କୋଉମାନେ ଏଥିରେ ସମ୍ପୃକ୍ତ, କୋଉ କୋଉମାନେ ଏ ଘଟଣା ଘଟେଇଛନ୍ତି, ତା ଉପରେ ତର୍ଜମା ଚାଲିଛି ଏବଂ ତନାଘନା ମଧ୍ୟ ଚାଲିଛି ଯେ କୋଉ କୋଉ ପରିସ୍ଥିତିରେ ଏମିତି ଘଟଣା ଘଟିଲା ଏବଂ କୋଉ କୋଉମାନେ ଆଉ ଅଧିକ ଲୋକ ସଂଶ୍ଳିଷ୍ଟ ଅଛନ୍ତି, ସେ ସମ୍ପର୍କ ତନାଘନା ଚାଲିଛି। ଇତିଶ୍ରୀ।
ନିଶ୍ଚିତ ଭାବରେ। ଏବଂ ପାର୍ଥସାରଥୀ, ଯୋଉ 3 ଜଣଙ୍କୁ ଅଟକ ରଖିଥିଲା ପୋଲିସ, ଧରିକି ଗାଡ଼ିରେ ବସେଇଥିଲା ଦେଶୀ ମଦ ତିଆରି କରିବା ଅଭିଯୋଗରେ, ସେମାନଙ୍କୁ ପୋଲିସ ଥାନାକୁ ନିଆଯାଇଛି?
ହଁ, ସେମାନେ ପୋଲିସକୁ ଥାନାକୁ ମଧ୍ୟ ଆଣି ସାରିଛି ଏବଂ ତାଙ୍କୁ ପଚରା ଉଚରା ଚାଲିଛି। ଆଉ କିଛି ଲୋକ ବାହାରେ ରହିଯାଇଛନ୍ତି, ଯୋଉମାନେ ଅତର୍କିତ ଆକ୍ରମଣ କରିଥିଲେ ସେମାନଙ୍କୁ ବାହାରେ ରହିଯାଇଛନ୍ତି, ସେମାନଙ୍କୁ ମଧ୍ୟ ତନାଘନା ଚାଲିଛି ଏବଂ କିଛି ଲୋକ ସାହି ଛାଡିକି ମଧ୍ୟ ପଳେଇ ଯାଇଛନ୍ତି, ଯୋଉ କାରଣକୁ ନେଇକି ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। କିନ୍ତୁ ପ୍ରାଥମିକ ବର୍ତ୍ତମାନ ଯୋଉ ମେଡିକାଲରେ ତାଙ୍କର ଚିକିତ୍ସା ଚାଲିଛି, ଯୋଉ 3 ଜଣ ଆହତ ହେଇଛନ୍ତି ସେମାନଙ୍କୁ ପ୍ରାଥମିକ ଚିକିତ୍ସା ଦିଆଯାଉଛି ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ଡ୍ରାଇଭରର ମୁଣ୍ଡରେ ପଥର ଯେହେତୁ ବାଜିଛି, ଷ୍ଟିଚ୍ ପଡିଛି, ଆଉ ବାକି ଅନ୍ୟମାନଙ୍କର ଆହତ ହେଇଛନ୍ତି।
ନିହାତି ଭାବରେ ସେ ଚିତ୍ର ତ ଦେଖିପାରୁଥିବେ ଦର୍ଶକ, ଯୋଉ ଡ୍ରାଇଭରଙ୍କର ମୁଣ୍ଡରେ ଷ୍ଟିଚ୍ ପଡ଼ିଛି ଏବଂ ବ୍ୟାଣ୍ଡେଜ ଦେଖାଯାଉଛି ଏବଂ ଅନ୍ୟ 3 ଜଣଙ୍କୁ ମଧ୍ୟ ଯୋଉ ଆହତମାନଙ୍କୁ ପ୍ରାଥମିକ ଚିକିତ୍ସା ଜାରି ରହିଛି। ବର୍ତ୍ତମାନ ଯାହା କୁହାଯାଉଛି, ପୋଲିସ ତା କାମ କରୁଛି, ତନାଘନା ଆରମ୍ଭ କରିଛି ଏବଂ ଯୋଉ ଅଟକ ଥିଲେ 3 ଜଣଙ୍କୁ ଅଟକ ରଖାଯାଇଛି, ଅଧିକ ଲୋକଙ୍କୁ ମଧ୍ୟ ଅଟକ ରଖିକି ପଚରାଉଚରା ଜାରି ରହିଛି ଏ ଘଟଣା ସମ୍ପର୍କରେ। ବହୁତ ବହୁତ ଧନ୍ୟବାଦ ପାର୍ଥସାରଥୀ ଦାସ ଆପଣଙ୍କର ସବୁ ସୂଚନା ପାଇଁ।